1 କୋଟି ଦରମା ଚାକିରିକୁ ମିଳୁନାହାନ୍ତି କର୍ମଚାରୀ। କେବଳ ବଲ୍ବ ବଦଳାଇବାକୁ 1 କୋଟି ଦରମା। ଜୀବନ ପ୍ରତି ରିସ୍କ ଥିବାରୁ ରାଜି ହେଉନାହାନ୍ତି ଲୋକେ। କରୋନା ମହାମାରୀ ପରଠାରୁ ଲୋକେମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି କଠିନ ସମୟ ମଧ୍ୟରେ ଅନେକ ଲୋକ ଚାକିରି ହରାଇଲେ। ଲୋକଙ୍କୁ ନିଜ ଘର ଚଳାଇବା ପାଇଁ ଅନ୍ୟ କାମ ଖୋଜିବାକୁ ପଡ଼ିଲା। ଲୋକେମାନେ ସେମାନଙ୍କର ସାମର୍ଥ୍ୟଠାରୁ କମ୍ ବେତନରେ ମଧ୍ୟ କାମ କରିବାକୁ ପ୍ରସ୍ତୁତ ଥିଲେ। କିଛି ସମୃଦ୍ଧଶାଳୀ ଦେଶ ବ୍ୟତୀତ ଆଜି ବି ସମଗ୍ର ବିଶ୍ୱରେ ବେକାରୀ ସମସ୍ୟା ରହିଛି। ତଥାପି କିଛି ନୂତନ ଷ୍ଟାର୍ଟଅପ୍ରେ ସୁଯୋଗ ପାଇ କିଛି ଲୋକେ ଭଲ ରୋଜଗାର ମଧ୍ୟ କରିଛନ୍ତି। ଏହି ସମୟରେ କମ୍ପାନୀଗୁଡ଼ିକରୁ କିଛି ଅଦ୍ଭୁତ ପଦବୀର ବିଜ୍ଞାପନ ଦିଆଯାଇଛି, ଯେଉଁଥିରେ ଭଲ ଦରମା ପ୍ରଦାନ କରାଯାଇଥିଲା। ଗତ କିଛି ବର୍ଷ ହେବ ଅଜବ କାମ ପାଇଁ ଭଲ ଦରମା ପ୍ରଦାନ କରାଯାଉଛି। ଯେପରିକି ପକ୍ଷୀ ଘଉଡ଼ାଇବାକୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଥିଲା ଏକ ଚିପ୍ସ କମ୍ପାନୀ। ସେହିପରି ଜଣେ ମହିଳା ନିଜର ଜଣେ କେୟାର ଟେକରକୁ ଲକ୍ଷାଧିକ ଟଙ୍କା ସହ ଖାଇବା ଓ ରହିବା ସୁବିଧା ମଧ୍ୟ ପ୍ରଦାନ କରିବାକୁ ବିଜ୍ଞାପନ ଦେଇଥିଲେ। ସେହିପରି ବର୍ତ୍ତମାନ ଗୋଟିଏ ଏପରି ଚାକିରିର ଚର୍ଚ୍ଚା ହେଉଛି, ଯେଉଁଥିରେ ଶ୍ରମିକଙ୍କ ଦରମା ରହିଛି 1 କୋଟି ଟଙ୍କା। ଏହିପରି ଗୋଟିଏ କାମ ଆଜିକାଲି ଚର୍ଚ୍ଚାର ହେଡଲାଇନରେ ରହିଛି, ଯେଉଁ ଚାକିରିରେ ଶ୍ରମିକଙ୍କ ଦରମା 1 କୋଟି ଅଟେ। କେବଳ ଏତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି ଏହି ଚାକିରିରେ ଆପଣଙ୍କୁ ବର୍ଷକୁ ମାତ୍ର ଦୁଇଥର କାମ କରିବାକୁ ପଡ଼ିବ। ଆପଣ ବର୍ଷକୁ ଦୁଇଥର କାମ କରି କୋଟିଏ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ତଥାପି ଲୋକେମାନେ ଏହି ଚାକିରି କରିବାକୁ ରାଜି ହେଉନାହାନ୍ତି। 1 କୋଟି ବେତନ ସହିତ ଏହି ଚାକିରିରେ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ HR ବିଭାଗରୁ ଏକ ଚିଠି ଭାଇରାଲ ହେଉଛି, କିନ୍ତୁ ଏହି ଚାକିରି କରିବାକୁ କେହି ରାଜି ହେଉନାହାନ୍ତି। ବାସ୍ତବରେ ଏହି ଚାକିରିରେ ଆପଣଙ୍କୁ କେବଳ ବଲ୍ବ ବଦଳାଇବାକୁ ପଡ଼ିବ, ତାହା ପୁଣି ବର୍ଷକୁ ଦୁଇଥର, ଯେଉଁଥିପାଇଁ ବାର୍ଷିକ 1 କୋଟି ପ୍ୟାକେଜ, ବିଭିନ୍ନ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଉଛି। ଏହା ପରେ ମଧ୍ୟ ଲୋକେମାନେ ଏହି କାମ କରିବାକୁ ରାଜି ହେଉନାହାନ୍ତି। ଏକ ରିପୋର୍ଟ ଅନୁଯାୟୀ ଏହି ଚାକିରିରେ କାମ ହେଉଛି ଏକ ଟାୱାରରେ ଲଣ୍ଠନ ଚେଞ୍ଜର କାମ। ଏଥିରେ 600 ମିଟରରୁ ଅଧିକ ଉଚ୍ଚରେ ଥିବା ଏକ ସିଗ୍ନାଲ ଟାୱାରରେ ଚଢ଼ି ଏହାର ବଲ୍ବ ପରିବର୍ତ୍ତନ କରିବାର କାର୍ଯ୍ୟ କରିବାକୁ ପଡ଼ିବ। ଏହି କାମ କହିବା ଯେତିକି ସହଜ, କରିବା ତାଠାରୁ ଅଧିକ କଠିନ। କାରଣ ଏହି ଟାୱାରଗୁଡ଼ିକ ସାଧାରଣ ଟାୱାରଠାରୁ ସାମାନ୍ୟ ଭିନ୍ନ। ସେଥିରେ ଟାୱାରର ଉପର ଅଂଶ ଉଚ୍ଚତା ସହିତ ପତଳା ହୋଇଯାଏ। ସୁରକ୍ଷା ଦୃଷ୍ଟିରୁ କେବଳ ଗୋଟିଏ ଦଉଡ଼ିଟି ଟାୱାରରେ ରହିଛି। ତେବେ ଏହି କାମରେ ଜୀବନ ପ୍ରତି ବିପଦ ଥିବାରୁ ଏହି କାମ କରିବାକୁ ଅଧିକ ଦରମା ମିଳୁଥିଲେ ମଧ୍ୟ ଏହା କରିବାକୁ କେହି ରାଜି ହେଉନାହାନ୍ତି। ତେବେ ଏହି କାମ ପ୍ରତି 6 ମାସରେ କେବଳ ଥରେ କରିବାକୁ ହେବ। Bureau report, Rising Odisha.